ହଲ୍ରେ ଲାଗିଛି ନିର୍ଦ୍ଦେଶନାମା। ଜାତୀୟ ସଙ୍ଗୀତ ଗାନ ସମୟରେ ଦର୍ଶକଙ୍କୁ ଠିଆ ହେବାକୁ ନିବେଦନ କରାଯାଇଛି। ବଲାଙ୍ଗୀରରେ ଥିବା ସିନେମା ହଲ୍ ରମାଇରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ଆଉ ଦର୍ଶକ ବି ଏହାକୁ ସମର୍ଥନ କରିଛନ୍ତି। ସେହି ସମାନ ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱରର ସିନେମା ହଲ୍ମାନଙ୍କରେ। ସିନେମା ଆରମ୍ଭ ହେବା ପୂର୍ବରୁ ଜାତୀୟ ସଙ୍ଗୀତ ଗାନ କରାଯିବା ମାତ୍ରେ ଦର୍ଶକ ଆପଣା ଛାଏଁ ଛିଡ଼ା ହୋଇ ନିଜ ଜାତୀୟତାର ପରିଚୟ ଦେଉଛନ୍ତି।
I think वो अच्छा ही होगा, हमको खड़ा होना चाहिए क्योंकि ये हमारे नेशन के लिए है, तो ज़रूरी है सारे यूथ, स्पेशली मैं यूथ के लिए बोलूँगी कि ये ज़रूरी है कि यूथ को खड़ा होना चाहिए नेशनल एंथम में और साइलेंट मेंटेन करना चाहिए।
ଇଣ୍ଡିଆ ପ୍ରତିର ଯେଉଁଟାକି ଗୋଟେ ନ୍ୟାସନାଲ୍ ଆନ୍ଥେମ୍ର ରେସ୍ପେକ୍ଟଟା ଯେଉଁଟା, ସେଇଟା ସମସ୍ତଙ୍କ ଇଏରେ ଆସିବ। ଇଭେନ୍ ଛୋଟ ୟଙ୍ଗଷ୍ଟର୍ସ ମାନେ ବି ଏବେଠୁ ଶିଖିବେ ଦ୍ୟାଟ୍ କି ନ୍ୟାସନାଲ୍ ଆନ୍ଥେମ୍ଟାର କ'ଣ ଆକ୍ଚୁଆଲି ମୂଲ୍ୟଟା କ'ଣ, ତାକୁ ଯେଉଁଟାକି କମି କମି ଯାଉଛି ସେଇଟାକୁ ପିଲାମାନେ ଶିଖିବେ, ଭଲ ହେବ, ବହୁତ ଭଲ ହେବ।
ଆଜିକାଲି ଯୁବପିଢ଼ିଙ୍କ ମଧ୍ୟରେ ଦେଶାତ୍ମବୋଧ ଭାବନା ଜାଗ୍ରତ କରିବାକୁ ଏଭଳି ପଦକ୍ଷେପ ବେଶ୍ ସ୍ୱାଗତଯୋଗ୍ୟ। ତେଣୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ହଲ୍ ମଧ୍ୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ନିଜକୁ ଭାରତୀୟ ବୋଲି ଗର୍ବ କରିବେ ବୋଲି କହିଛନ୍ତି କିଛି ସିନେ ଅଭିନେତା ଓ ସିନେ ପ୍ରଯୋଜକ।
ଏଇଟା ଗୋଟେ ଭଲ ପଦକ୍ଷେପ, ଯେଉଁମାନେ କି ଆମେ ସମସ୍ତେ ଯାଉଛୁ ସିନେମା ହଲ୍। ସିନେମା ହଲ୍ ଗଲେ ସେଇଟା ବାରମ୍ବାର ହେଉଛି ଆମ ସହିତ, ହେଉଛି ସବୁବେଳେ ବାଜିବ, ଆମ ସହିତ ଆସୋସିଏଟ୍ ହେବ, ଆମକୁ ନିଜର ଭଳିଆ ଲାଗିବ। ଆକୁ ତାକୁ ଆମେ ସମ୍ମାନ ଦେବାକୁ ଉଚିତ ଆମର।
ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରି ତରଫରୁ ଏଇଟା ସ୍ୱାଗତ ଯୋଗ୍ୟ, ଏଇଟା ବହୁତ ଭଲ ପଦକ୍ଷେପ। କାରଣ ଦେଖନ୍ତୁ, ଆକ୍ଚୁଆଲି ଆମେ ଯିଏ ବି ଯେଉଁ ଲାଙ୍ଗୁଏଜ୍ ଫିଲ୍ମ କରୁ, ଯିଏ ଯେଉଁଠି କରୁ, ଯେଉଁ ଜାତିର ଥାନ୍ତୁ, ଯିଏ ଯାଏ ଥାନ୍ତୁ, ବଟ୍ ସେ ପ୍ରଥମେ ହେଉଛନ୍ତି ଭାରତୀୟ, ଇଣ୍ଡିଆନ୍। ତ ଇଣ୍ଡିଆନ୍ ଆନ୍ଥେମ୍ଟାକୁ ରେସପେକ୍ଟ ଦେଖାଇବା ସମସ୍ତଙ୍କର ଏଇଟା କର୍ତ୍ତବ୍ୟ।
ସିନେମା ହଲ୍ରେ ଜାତୀୟ ସଙ୍ଗୀତ ବାଜିବା ମାତ୍ରେ ଉପସ୍ଥିତ ସମସ୍ତ ଦର୍ଶକ ଠିଆ ହୋଇ ଏହାକୁ ସମ୍ମାନ ଜଣାଇବା ବାଧ୍ୟତାମୂଳକ ହେବ। ତେବେ ଏଥିପାଇଁ ପ୍ରଥମେ ଦର୍ଶକମାନଙ୍କୁ ହଲ୍ କର୍ମଚାରୀଙ୍କ ପକ୍ଷରୁ କିଛି ଦିନ ଅବଗତ କରାଯିବ ବୋଲି କହିଛନ୍ତି ସିନେମା ହଲ୍ ପରିଚାଳକ।
ଆଗରୁ ତ ବହୁତ ଟାଇମ୍ ଚାଲିଛି, ବଟ୍ ଏଇ ନେକ୍ସଟ ଯୋଉ ଯାଇଛି ଆମର ଡିୟର ଜିନ୍ଦଗିରେ, ସେଥିରେ ଚାଲି ନାହିଁ ବର୍ତ୍ତମାନ, କିନ୍ତୁ କାଲିଠୁ ଆମର ପୁଣି ନେକ୍ସଟ ଚାଲିବ।
ଦେଶାତ୍ମବୋଧ ଜାଗ୍ରତ ପାଇଁ ସୁପ୍ରିମକୋର୍ଟଙ୍କ ନିୟମକୁ ଉଭୟ ସିନେ ପ୍ରେମୀ ଏବଂ ସିନେ କଳାକାର ସ୍ୱାଗତ କରିଥିବା ବେଳେ ଆଗାମୀ ଦିନରେ ଏହି ନିୟମକୁ ରାଜ୍ୟର ପ୍ରତି ସିନେମା ହଲ୍ରେ କେତେ କଡ଼ାକଡ଼ି ପାଳନ କରାଯାଉଛି ତାହା ଦେଖିବାକୁ ରହିଲା। କଟକରୁ ସୌମ୍ୟ ରଞ୍ଜନ ଚୌଧୁରୀଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ ଓ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।